ସେନାକୁ ମିଳିବ ଶକ୍ତି। ଖୁବ୍ ଶୀଘ୍ର ସାମିଲ ହେବ ଅତ୍ୟାଧୁନିକ କାର୍ବାଇନ୍ ବନ୍ଧୁକ। ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଏହାର ଫାଇନାଲ ଟ୍ରାଏଲ୍ ପୂରା କରିସାରିଛି। ଖୁବ୍ ଶୀଘ୍ର ଏହା ସେନାରେ ସାମିଲ କରାଯିବ। ପ୍ରତି ମିନିଟ୍ରେ ଏହି କାର୍ବାଇନ୍ ବନ୍ଧୁକ 700 ରାଉଣ୍ଡ ଫାୟାର କରିପାରିବ। ଏନେଇ ଡିଆରଡିଓ ପକ୍ଷରୁ କୁହାଯାଇଛି, ସେନା ଦ୍ୱାରା ବନ୍ଧୁକର ଶେଷ ପର୍ଯ୍ୟାୟ ପରୀକ୍ଷା ସରିଛି ଆଉ ଏହା ଉପଯୋଗ ପାଇଁ ପ୍ରସ୍ତୁତ ହୋଇ ରହିଛି। ରିପୋର୍ଟ ଅନୁସାରେ ସେନାର ଗ୍ରୀନ୍ ସିଗ୍ନାଲ ପରେ ଏହା ସିଆରପିଏଫ୍, ବିଏସ୍ଏଫ୍, ରାଜ୍ୟ ପୋଲିସକୁ ବ୍ୟବହାର ପାଇଁ ଅନୁମତି ଦିଆଯିବ। ଡିଆରଡିଓ ରିପୋର୍ଟ ଅନୁସାରେ ଏହି କାର୍ବାଇନ୍ ବନ୍ଧୁକ କମ୍ ରେଞ୍ଜର ଅପରେସନ ପାଇଁ ଏକ ଖାସ୍ ହତିଆର ଭାବରେ କାମ କରିବ। ଡିଆରଡିଓର ପୁନେସ୍ଥିତ ଲ୍ୟାବ୍ରେ କାର୍ବାଇନ୍ ବନ୍ଧୁକର ଡିଜାଇନ୍ ପ୍ରସ୍ତୁତ କରାଯାଇଛି। କାହାକୁ କ୍ଷତି ନ ପହଞ୍ଚାଇ ଏହା ଟାର୍ଗେଟକୁ ଆକ୍ରମଣ କରିପାରିବ। ଏହି ବନ୍ଧୁକ ପାଇଁ ଗୁଳି ପୁନେର ଗୋଳାବାରୁଦ କାରଖାନାରେ ପ୍ରସ୍ତୁତ କରାଯିବ। ଏବେ ଆସନ୍ତୁ ଦେଖିବା ଏହି ବନ୍ଧୁକରେ ଖାସ୍ କ'ଣ ରହୁଛି। କାର୍ବାଇନ୍ ବନ୍ଧୁକ ଗୋଟିଏ ମିନିଟ୍ରେ 700 ରାଉଣ୍ଡ ଗୁଳିକୁ ଫାୟାରିଂ କରିପାରିବାର କ୍ଷମତା ରଖୁଛି। ଲଗାତାର ଗୁଳି ବିନିମୟ ସମୟରେ ସୈନ୍ୟ ଏହାକୁ ଖୁବ୍ ଆରାମରେ ଧରିପାରିବେ। ତା ସହିତ ଓଜନ ବହୁତ ହାଲକା ରହୁଛି। ସୈନ୍ୟ ଏହାକୁ ଗୋଟିଏ ହାତରେ ଧରି ଚଳାଇ ପାରିବେ। ସେନାରେ ବ୍ୟବହୃତ 9 mm କାର୍ବାଇନ୍ରେ ଏହା ଜାଗା ନେବ। କାହାକୁ କ୍ଷତି ନ ପହଞ୍ଚାଇ ଏହା ଟାର୍ଗେଟକୁ ଆକ୍ରମଣ କରିପାରିବାର କ୍ଷମତା ରଖୁଛି।